ହଉ, ଆଜି ଆମେ କୋଶ୍ଚିନ୍ ଆନ୍ସର ରଖିବା ନା କ'ଣ କହୁଛନ୍ତି କୁହନ୍ତୁ, ନା ଟପିକ୍ ରଖିବା? କୋଶ୍ଚିନ୍ ଆନ୍ସର ଲାଷ୍ଟ ଆମେ ରଖିଛୁ ପ୍ରୋଭିଜନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ହଉ, ପ୍ରଶ୍ନ ରଖନ୍ତୁ, କାହାର କ'ଣ ଅଛି ଜିଜ୍ଞାସା, କାହାର କ'ଣ ଅବଶୋଷ ଅଛି କୋଉଥିରେ ବୁଝିବା ପାଇଁ, ଜାଣିବା ପାଇଁ। ଆଜି ବର୍ଷର ଶେଷ ଦିନ, 22 ମସିହା।
ହ୍ୟାଲୋ।
ହ୍ୟାଲୋ।
ହଁ ଗୁରୁଦେବ।
ହଁ, କିଏ କହୁଛନ୍ତି କୁହନ୍ତୁ। ହଁ, ହଁ, ଚେନ୍ନାଇରୁ ମମତା।
ଚେନ୍ନାଇରୁ ମମତା କହୁଥିଲି। ମୋର ପଚାରିବାର ଅଛି ଯେ ମଣିଷ ଯେତେବେଳେ ଶରୀର ତ୍ୟାଗ କରିଦିଏ କିମ୍ବା ମରିଯାଏ, ସେତେବେଳେ କଣ ଏଇ ସ୍ଥୂଳ ସଂସାରକୁ ଆଉ ଦେଖିପାରେ କି?
ସ୍ଥୂଳ ସଂସାରକୁ ଦେଖିପାରେ କି ମରିଗଲା ପରେ, ଏହା କହୁଛନ୍ତି ତ?
ଆଜ୍ଞା।
ଭଲ କୋଶ୍ଚିନ୍। ମଣିଷର ଯୋଉ ଅବସ୍ଥା ରହିଛି, ଗୋଟେ ଜାଗ୍ରତ ଅବସ୍ଥା, ଗୋଟେ ସ୍ୱପ୍ନ ଅବସ୍ଥା, ଆଉ ଗୋଟେ ସୁଷୁପ୍ତି ବା ଶୋଇପଡ଼ିବା ନିଦ୍ରା, ଆଉ ସମାଧି ଅବସ୍ଥା। ଏଇ ଚାରୋଟି ଅବସ୍ଥା ଅଛି। ଏଇ ଚାରୋଟି ଅବସ୍ଥା ଦେଖନ୍ତୁ, ଆମେ ଯେତେବେଳେ ସ୍ୱପ୍ନରୁ ଫେରି ଆସୁଛେ ଜାଗ୍ରତକୁ, ସେତେବେଳେ ସ୍ୱପ୍ନ ଆଉ ଜଣା ପଡୁନି, କିନ୍ତୁ ଆମ ଭାବନା ଭିତରେ ରହୁଛି। ସ୍ୱପ୍ନ ଲିଭିଗଲା, ଭାବନା ଭିତରେ ରହିଲା, କାରଣ ସେଇଟା ଅସତ୍ୟ ପ୍ରତୀତ ହେଲା। ଯଦିଓ ସତ୍ୟ ଥିଲା, ଅସତ୍ୟ ପ୍ରତୀତ ହେଲା। ସେମିତି ଏଠୁ ଯେତେବେଳେ ଆମେ ଛାଡ଼ିଦେବା ଏ ଜାଗ୍ରତରୁ ବା ମୃତ୍ୟୁ ହେଇଯିବ ଯୋଉ କହୁଛନ୍ତି, ମୃତ୍ୟୁ ଗଲା ପରେ ଏଇଟା ବି ଅସତ୍ୟ ଲାଗିବ। ବୁଝିଲେ? ଏଇଟା ବି ଅସତ୍ୟ ଲାଗିବ, ଯଦିଓ ସତ୍ୟ, ବାସ୍ତବିକ ସତ୍ୟ, ପୂର୍ଣ୍ଣ ସତ୍ୟ। ତାକୁ କଳ୍ପନା କରନ୍ତୁ ସ୍ୱପ୍ନ ସହିତ। ସ୍ୱପ୍ନ ଯେତେବେଳେ ସ୍ୱପ୍ନରୁ ଫେରି ଆସୁଛେ, ସ୍ୱପ୍ନ ଲିଭି ଯାଉଛି, ସେ ସ୍ୱପ୍ନକୁ ଆଉ ଦେଖିହବ, ଅନୁଭବ କରିହବ, କଳ୍ପନା କରିହବ, ଭାବନା କରିହବ, କିନ୍ତୁ ସେ ନଥିବ। ସେମିତି ଏଠୁ ଯେତେବେଳେ ପଳେଇବେ ମୃତ୍ୟୁ, ଏଇଟା ବି ସ୍ୱପ୍ନ ଭଳି ଲାଗିବ। କିନ୍ତୁ ଏଠି ତଫାତ ଏଇଆ ଯେ ତୁମେ ଦେଖିହବ। କେଉଁ ରୂପରେ ଦେଖିହବ? କୋଉ ରୂପରେ ଦେଖିହବ? ଏ ସଂସାର ଯୋଉ ରୂପରେ ବର୍ତ୍ତମାନ ଦେଖୁଛ ସେ ରୂପ ଆଉ ନଥିବ। ଏକ୍ଜାକ୍ଟ ସେଇ ଦୃଶ୍ୟରେ ତୁମେ ଦେଖିପାରିବନି, ଅନ୍ୟ ଦୃଷ୍ଟିରେ ଦେଖିବ। ତାର ଦୃଶ୍ୟ ଜଗତ ଅଲଗା ହେଇଯିବ। ଯଦି ନ ଦେଖିପାରୁଥାନ୍ତା, ଦେଖନ୍ତୁ ଗୋଟେ ମୁଁ ପ୍ରମାଣ ଦଉଛି, ଯଦି ଏଇଟାକୁ ନ ଦେଖିପାରୁଥାନ୍ତା ତାହେଲେ ସେ ଲାଗୁଛି କେମିତି ଆସିକିରି ପୁଣି କାହା ଶରୀରରେ? ବୁଝିଲେ? ମୁଁ ପ୍ରମାଣ ସହିତ ଦଉଛି ଯେ ସେ ଲାଗୁଛି ପୁଣି କାହା ଶରୀରରେ, ତା ବୋଉ ସହିତ ଲାଗିଯାଉଛି କି କୌଣସି ଝିଅ ସହିତ ଆସି ଲାଗିଯାଉଛି। ଜଣେ କ୍ଷୀର ଦଉଥିଲା ତା ପିଲାକୁ, 6 ମାସ ପରେ ମରିଗଲା। କ୍ଷୀର ଦେଇଛି ମରିଗଲା, କ୍ଷୀର ଦଉଥିଲା କଳା ଛୁଆଟା, ସେ ପୁଣି ଆସି ଲାଗିଲା, କାହା ଶରୀରରେ ଲାଗିଲା, ଏବଂ ସେ କହିଲା ଯେ ମୋ ପିଲାକୁ ମୁଁ କ୍ଷୀର ଦେବି। ଆରେ ତମେ ତୋ ପିଲା କ'ଣ? ନା ମୁଁ ତୁ ତ ମରିଯାଇଛୁ। ନା ମୁଁ ମରିନି, ମୋତେ ଯେତେବେଳେ ନେଇକି ଯାଉଥିଲ ମୁଁ ସେ ବାଉଁଶ ବୁଦା ଉପରେ ଥିଲି, ତୁମେ ଶଗଡ଼ରେ ମୋ ଶବଟାକୁ ପକେଇ ପକେଇ ନେଉଥିଲ ମୋ ଶରୀରଟାକୁ, କିନ୍ତୁ ମୁଁ ତ ମୋ ଛୁଆକୁ କ୍ଷୀର ଦେବି ନା, ମୋ ଛୁଆ ଏବେ ବଞ୍ଚିଛି, ମୁଁ କ୍ଷୀର ଦେବା ପାଇଁ ଆସିଛି। ମୁଁ ଏଇଟା କହିବାର କାରଣ ହେଉଛି, ଯଦି ସେ ନ ଦେଖିପାରୁଥାନ୍ତା ଏଇଟାକୁ ତାହେଲେ ଆସିଲା କେମିତି? ସେମିତି ଆଉ ଗୋଟେ ଇନସିଡେଣ୍ଟ, ଜଣେ ତା ପୁଅ ସବୁ ମେଡ଼ିସିନ ପୂରେଇକି ତା ମା ପାଟିରେ ପୂରେଇ ଦେଲା, ତା ମା ମରିଗଲା।
ତାର ତକିଆ ଭିତରେ 500 ଟଙ୍କା ସେ ପୁରେଇଥିଲା। ସେ ଶ୍ମଶାନରେ ପଡ଼ିଛି ତକିଆ। ସିଏ ଆସିଲା ପୁଣି କାହା ଦେହରେ ଲାଗିକିରି କହିଲା, ମୋ ପୁଅ ଏମିତି ମୋତେ ମାରିଦେଇଛି ଆଉ ମୋ 500 ଟଙ୍କାଟା ନେବା ପାଇଁ ମୁଁ ଆସିଛି। ଆରେ 500 ଟଙ୍କାଟା କେଉଁଠି ଅଛି ତୋର? ନା ମୋ ତକିଆ ତଳେ, ତକିଆ ଭିତରେ ମୁଁ ପୁରେଇଥିଲି ଯେଉଁ ଶ୍ମଶାନରେ ପଡ଼ିଛି। ସମସ୍ତେ ଉତ୍ସାହ ସହିତ ଯାଇ ଖେଳିଲେ, 500 ଟଙ୍କା ବାହାରିଲା। ମୁଁ ଛୋଟ କଥା ଉଦାହରଣ ଦେଉଛି, ଆମେ ଏତେ ବିରାଟ ତତ୍ତ୍ୱକୁ ଯିବାନି। ମୁଁ ବାସ୍ତବିକ କଥା କହୁଛି, ଯେଉଁଟା ଅନୁଭବ କରିଛେ, ଦେଖିଛେ। ତେବେ ପ୍ରମାଣ କର, ଆମେ ମରିଗଲା ପରେ ବି ଏ ଦୃଶ୍ୟ ଜଗତ ଦେଖିପାରୁଛେ। ତାପରେ ଆଉ ଗୋଟେ ଦେଖନ୍ତୁ, ତୁମେ ଯେତେବେଳେ ତୁମକୁ ଦିଆଯିବ ବାର୍ଷିକ ଶ୍ରାଦ୍ଧ ମହାଳୟା, ତୁମେ ତ ଆସିପାରୁଛ ନା, ନ ଦେଖିଲେ କେମିତି ଆସିବ? ଆମେ ତ ଦଉଛୁ ଶ୍ରାଦ୍ଧ ଦଉଛୁ, ଯୋଉ ପିମ୍ପେଇ ଡକା ହଉଛି, ବଡ଼ ବଡ଼ୁଆ ଡକା ହଉଛି, ସେଥିରେ ଆମର ଏଥରକ ଆସିଥିଲେ 6 ଜଣ ପାଖାପାଖି ଆସିଥିଲେ। ଆମେ ନିଜେ ଦେଖିଲୁ, ସ୍ୱୟଂ ଦେଖିଲୁ, ବସିଛନ୍ତି ଆସି ଆମ ପାଖରେ। ସେ ବାପା ହେବେ, ବୋଉ ହେବେ, ବୋଉକୁ ମୁଁ ଚିହ୍ନିଛି, ବାପାକୁ ଚିହ୍ନିନି, କିନ୍ତୁ ଆହୁରି ଅନ୍ୟ ତା ସହିତ ଅଛନ୍ତି। ସେ ଜେଜେ ହୁଅନ୍ତୁ, ଅଜା ହୁଅନ୍ତୁ, ପୂର୍ବପୁରୁଷ ମାନେ ପୂର୍ବଜ, ସେମାନଙ୍କ ଭିତରୁ କିଏ ଆସିଥିବେ, ସବୁ 5-6 ଜଣ ଆସିଛନ୍ତି ପୁରା। ଇଏ କ'ଣ, ଯଦି ନ ଦେଖିପାରୁଥାନ୍ତେ ତାହେଲେ ଆସିଲେ କେମିତି ଏଠିକି? ତେଣୁ ଦେଖିବାଟା ସତ୍ୟ। Next question.
Sir, ଗୋଟେ ପ୍ରଶ୍ନ।
Chennai ଯିଏ ପଚାରୁଥିଲେ କ'ଣ ମମତା?
ଆଜ୍ଞା।
ହଁ, ଏ ଉତ୍ତରରେ ଆଉ କ'ଣ ଅଛି କହିବା ପାଇଁ କୁହନ୍ତୁ।
ନାଇଁ।
ହଁ, ମୁଁ ପ୍ରମାଣ ସହିତ କହିଲି।
ଆଜ୍ଞା।
ହଁ, କୁହନ୍ତୁ ନେକ୍ସଟ ଆଉ କିଏ କହୁଥିଲେ?
ଆଜ୍ଞା, ହ୍ୟାଲୋ।
ହଁ, କୁହନ୍ତୁ।
ଆମର ଯୋଉ ଅଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ଶୁଭୁନି।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ହଁ।
ଆଜ୍ଞା।
ହଁ।
ପିଣ୍ଡ ଏକମତ, ଆମର ଯୋଉ ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନନ୍ତ, ବିଶୁଦ୍ଧ, ଆଜ୍ଞା ଚକ୍ର, ସହସ୍ରା।
ହଁ।
ଏ ସବୁ ତ ରହିଲା ସହସ୍ରରେ, ସବୁ ତ ସାଧନ ଯୋଉ ଯୋଗ ସିଦ୍ଧ ହେଇଗଲା ପରେ ସବୁ ତ ଜମା ହେଇଗଲା। ସେ ଯୋଉ ପିଣ୍ଡ ବ୍ରହ୍ମାଣ୍ଡ ପୁଣି କେମିତି କଣ, କୋଉଠି ସେଟା କେମିତି କଣ ହଉଛି, ଏ କନେକ୍ସନ କଣ? ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏଇଟା କଣ କେମିତି?
ହଁ, ସେ ଶୁଭୁନି, ତଥାପି ମୁଁ କହୁଛି, ତୁମେ ପ୍ରଶ୍ନ ପଚାରିବାରୁ ହଉଛି ପିଣ୍ଡ ବ୍ରହ୍ମାଣ୍ଡଟା କ'ଣ, ଏକମତ କେମିତି, ଏଇଆ ତ? ହଉ, ଶୁଭୁନି ତାଙ୍କର, ତଥାପି ମୁଁ ଏତିକି ଉତ୍ତର ଦେଇପାରିବି। ସେ କହୁଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବୁଝିଲେ? ପିଣ୍ଡ ବ୍ରହ୍ମାଣ୍ଡକୁ ଜାଣିବା ପାଇଁ ସୁଜ୍ଞାନୀ ପଣ୍ଡିତ ହେଲେ ଜାଣିବ, ନହେଲେ ଜାଣିପାରିବନି। ସୁଜ୍ଞାନୀ ହେଲେ ଜାଣିବ, ସୁଜ୍ଞାନୀ ହେଲେ ଜାଣିବ। ତାହେଲେ ଜ୍ଞାନ ନହେଲେ ଜାଣି ହବନି, ପ୍ରମାଣ ହଉଛି। ହେଲା, ବୁଝିଲେ କି? ଏକମତ ଏଇ ସେନ୍ସରେ ପିଣ୍ଡ ଏବଂ ବ୍ରହ୍ମାଣ୍ଡ, ଯେମିତି ତୁମେ ସମୁଦ୍ରରୁ ଆଞ୍ଜୁଳାଇ ଜଳ ଆଣିବ, ଟେଷ୍ଟ କରିବ, ଯାହା ରେଜଲ୍ଟ ବାହାରିବ, ସମୁଦ୍ର ସାରା ଟେଷ୍ଟ କରିବ, ସେଇ ରେଜଲ୍ଟ ବାହାରିବ। ବୁଝିପାରୁଛନ୍ତି? ସେମିତି ଏ ପିଣ୍ଡରେ, ଏ ଯୋଉ ପିଣ୍ଡରେ ଯାହା ଅଛି, ସୃଷ୍ଟିକର୍ତ୍ତା ଅଛି, ସର୍ମୋମୋଟରେ ନିଅ, ସୃଷ୍ଟିକର୍ତ୍ତା ପିଣ୍ଡରେ ଅଛି, ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟିକର୍ତ୍ତା ମଧ୍ୟ ଅଛି। ଦୁଇଟାଙ୍କ ଏକ, ଭିନ୍ନ ନୁହନ୍ତି। ଯେମିତି ସମୁଦ୍ର ଜଳ ଟେଷ୍ଟ କରିବ ଯା, ତେଣୁ ତୁମ ଭିତରେ ଯୋଉ ସୃଷ୍ଟିକର୍ତ୍ତା ଅଛି, ଯୋଉ ଆଂଶିକ ଅଛି ଯୋଉ କହୁଛ, ତା ଦେହରେ ସେଇ ଶକ୍ତି ଅଛି। ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛି, ତାହାର ଯୋଉ ଶକ୍ତି ଅଛି, ତୁମ ଭିତରେ ସେଇ ଶକ୍ତି ଅଛି। ସେଇ ସୃଷ୍ଟିକର୍ତ୍ତା ତୁମ ଭିତରେ ଅଛି। ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେଇ ତୋ ଦେହରେ ରହିଲା ଜାଣ। ଲଗାଇଲା କବାଟ, ରଖିଲା ଦଶ ବାଟ। ଯିଏ ସୃଷ୍ଟି କରିଛି ତୋ ଭିତରେ ସେଇ ଅଛି। ଯିଏ ବାହାରକୁ ସୃଷ୍ଟି କରିଛି, ସାରା ସଂସାର ତୁମ ଭିତରେ ଅଛି। ଆର ଉଦାହରଣ ହେଉଛି, ଯେମିତି ତୁମେ ଦୃଶ୍ୟ ଜଗତ ଦେଖୁଛ, ସେମିତି ତୁମେ ସମାଧି ଗଲେ ଏଇ ଦୃଶ୍ୟ ଜଗତ ଦେଖିପାରିବ, ସାରା ବିଶ୍ୱ ଦେଖିପାରିବ, ଚନ୍ଦ୍ର ଦେଖିପାରିବ, ସୂର୍ଯ୍ୟ ଦେଖିପାରିବ, ନଈ ଦେଖିପାରିବ, ହ୍ରଦ ଦେଖିପାରିବ, ଜଙ୍ଗଲ ଦେଖିପାରିବ, ଉଲ୍କା, ହଜାର ହଜାର କୋଟି କୋଟି ତାରକା ଯୋଉ ଅଛି ତାକୁ ମଧ୍ୟ ଆ ଭିତରେ ଦେଖିପାରିବ। ଯେଉଁମାନେ ସମାଧି ଅବସ୍ଥାରେ ଅଛନ୍ତି, ସେଇଥିପାଇଁ କୁହାହେଲା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଉ ଯେଉଁମାନେ ନ ଜାଣିଛନ୍ତି ତାଙ୍କୁ ମୁଁ ଏଇ ଉଦାହରଣ ଦେଇ ବୁଝେଇ ପାରିବି ଯେ ତୁମେ ଯେତେବେଳେ ସ୍ୱପ୍ନ ଦେଖୁଛ, ତାର କ୍ରିଏଟର ମଧ୍ୟ ତୁମେ। ବାଘ ଆସିଲା, ନଈ ବହି ଯାଉଛି, ସୂର୍ଯ୍ୟର ଆଲୋକ ତୁମ ଉପରେ ପଡ଼ିଛି, ଖରା ଲାଗୁଛି, ତେଜ ଶକ୍ତି ଅନୁଭବ କରୁଛ, ଖାଇଲେ ମଧ୍ୟ ଆନନ୍ଦ ଅନୁଭବ କରୁଛ। ସ୍ୱପ୍ନରେ ଭୟ ସୃଷ୍ଟି ହେଉଛି, କ୍ରୋଧ ସୃଷ୍ଟି ହେଉଛି, ଆନନ୍ଦ ସୃଷ୍ଟି ହେଉଛି, ଅନୁତାପ ସୃଷ୍ଟି ହେଉଛି, ମାନେ ସ୍ୱପ୍ନରେ। ବୁଝିଲେ? ଛୋଟ ନମୁନାଟା। ଆଉ ସ୍ୱପ୍ନ ଏବଂ ସମାଧି ଭିତରେ ତଫାତ ଅଳ୍ପ, ତଫାତ କିଛି ନାହିଁ କହିଲେ ଚଳେ। ସ୍ୱପ୍ନରେ ତୁମେ ଜାଣିପାରୁଛ କ'ଣ ଏଇଟା ହଉଛି ସ୍ୱପ୍ନ, ଜାଣିପାରୁନା ସ୍ୱପ୍ନଟାକୁ, କିନ୍ତୁ ସମାଧିକି ତୁମେ ଜାଣିପାରୁଛ ମୁଁ ସମାଧି ଅବସ୍ଥାରେ ଅଛି। ଡିଫରେନ୍ସ ସେତିକି। ତେଣୁ ଯଦି ଏତେ ବିଶ୍ୱ ବ୍ରହ୍ମାଣ୍ଡ ତମେ ସୃଷ୍ଟି କରିକିରି ତୁମେ ସାକ୍ଷୀ ରହୁଛ, ତୁମେ ପ୍ରମାଣ ଦଉଛ ଯେ ହଁ ମୁଁ ସୂର୍ଯ୍ୟ ଦେଖିଲି, ହଁ ମୁଁ ବାଘ ଦେଖିଲି, ବାଘ ତ ତୁମେ କ୍ରିଏସନ କରିଛ ନା, ତୁମ ଶତ୍ରୁକୁ ତୁମେ କ୍ରିଏସନ କରିଛ, ତେଣୁ ତୁମେ କ୍ରିଏଟର ନୁହେଁ କି? ତେଣୁ ତଫାତ କିଛି ନାହିଁ। ବିଶ୍ୱ ଜଗତକୁ ଦେଖିବା ଏବଂ ତୁମ ଭିତରେ ଯୋଉ ଜଗତ ଅଛି ତାକୁ ଦେଖିବା ଫରକ କିଛି ନାହିଁ। ଏଥିରୁ ସମ୍ପୂର୍ଣ୍ଣ ପ୍ରମାଣ ହେଉଛି ଯେ ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ମଧ୍ୟ ସେୟା ଅଛି। ବ୍ରହ୍ମାଣ୍ଡ କହିଲେ ତ 14 ବ୍ରହ୍ମାଣ୍ଡ ବୁଝାଉଛି, 14 ଭୁବନ, 14 ବ୍ରହ୍ମାଣ୍ଡ। ଏଥିରେ ବି 14 ବ୍ରହ୍ମାଣ୍ଡ ଅଛି। ଭୂଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ ସବୁ ଅଛି ଆ ଭିତରେ, ସବୁ ଚକ୍ରରେ ଅଛନ୍ତି, ଯୋଉ ଚକ୍ର କଥା କହୁଥିଲେ। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଏ ସର୍ଟରେ ଆମେ ଯିବା, ଲଙ୍ଗ ଖାଲି ତ ବହୁତ ହେଇଯିବ, ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍ କାହାର ଅଛି କୁହନ୍ତୁ।
ଗୁରୁଜୀ।
କୋଉଠି କହୁଛ କୁହ ଆଗେ।
ଆମ କର୍ଣ୍ଣାଟକ।
କର୍ଣ୍ଣାଟକ କୁହ।
ଆମ ଭାରତର ଭିନ୍ନ ଭିନ୍ନ ସମ୍ପ୍ରଦାୟକର ପତାକା ଅଛି, ଛୁଆ ହେଲା ବେଳେ କତିରୁ ଦେଖିଲୁଣୁ। ହେଲେ ମୁନି ସମାଜ ଯେ ସତ୍ୟ ପତାକା, ସମାଜ, ମୁନି ସମାଜ କିଏ, ସେଇଟା ଟିକେ ସର୍ଟ କ୍ୱେଶ୍ଚନ।
ମାନେ ମୁନି ସମାଜ,
ମୁନି ସମାଜ କିଏ, ସେ କଣ, ମୁନି ସମାଜ କାହିଁକି ଦର୍ଶାଇଲା ଏଟା ସତ୍ୟ ପତାକା ବୋଲିକି, ଆଉ ମୁନି ସମାଜ କିଏ, କଣ ପାଇଁ ମୁନି ସମାଜ?
ହଁ, କଣ ପାଇଁ ମୁନି ସମାଜ ଆଉ ପତାକା ସହିତ ଯୋଉ କହୁଛ ଦିଟା କ୍ୱେଶ୍ଚିନ୍ ହଉଛି।
କୁହନ୍ତୁ ଦିଟା ଅଛି।
ହଉ,
ମୁନି ସମାଜ କଣ ଆଗେ ସେଇଟା କୁହନ୍ତୁ, ତାପରେ ପତାକା କୁହନ୍ତୁ।
ମୁନି ସମାଜର ସତ୍ୟର ଝଣ୍ଡା,
ଝଣ୍ଡା,
ସତ୍ୟର ପତାକା, ସତ୍ୟ ପତାକା ଉତ୍ତୋଳନ କରୁଛି, ସତ୍ୟ ପତାକାର ଆହ୍ୱାନ କରୁଛି ସତ୍ୟ ପତାକାକୁ। ମାନେ ମୁନି ସମାଜ ସମ୍ପୂର୍ଣ୍ଣ ଭାବରେ ସତ୍ୟରେ ଆଧାରିତ, ସେଇଥିପାଇଁ ସେ ସତ୍ୟଟା ଉପରେ ବେଶୀ ଷ୍ଟ୍ରେସ୍ ଦଉଛି। ଏବଂ 8ଟି ଚକ୍ର, 8ଟି ସ୍ପୋକ୍ ଯୋଉଟା କରାହେଇଛି ମୁନି ସମାଜ ପତାକା ଉପରେ, ତା ଭିତରେ ଲେଖା ହେଇଛି ସତ୍ୟ, ସତ୍ୟର ଝଣ୍ଡା।
ସେ ବିପ୍ଳବ ଆଣୁଛି ସତ୍ୟର ଝଣ୍ଡା ମାଧ୍ୟମରେ। ମୁନି ସମାଜ ଏକ କ୍ରାନ୍ତିକାରୀ ସଂସ୍ଥା, କ୍ରାନ୍ତିକାରୀ ଅନୁଷ୍ଠାନ। ସେ ସାରା ବିଶ୍ୱକୁ ସନ୍ଦେଶ ଦଉଛି ଏ ସତ୍ୟର ଝଣ୍ଡା ପୂର୍ଣ୍ଣ ସତ୍ୟରେ ଆଧାରିତ ହେଉଛି ମୁନି ସମାଜ, ଯୋଉଟା ଆତ୍ମା ଉପରେ ନିର୍ଭର କରୁଛି। ଆତ୍ମା ହିଁ ସତ୍ୟ। ଯେହେତୁ ଆତ୍ମା ସତ୍ୟ, ଜଗତ ମିଥ୍ୟା, ତେଣୁ ସେ ସତ୍ୟ ଉପରେ ପୂର୍ଣ୍ଣ ଭାବରେ ଆଧାରିତ ରଖିକିରି ତାର ଝଣ୍ଡାଟା, ତା ଲୋଗୋଟା, ତାର ଷ୍ଟାଟସଟା ରଖୁଛି ସତ୍ୟ। ମୁନି ସମାଜର ସଂକେତ ସତ୍ୟ। କାରଣ ସେ ଯେହେତୁ ସମ୍ପୂର୍ଣ୍ଣ ଆଧାରିତ, ମାନେ ଫିଲୋସଫିଟା ମୁନି ସମାଜର ଆତ୍ମା ଉପରେ, ତେଣୁ ଆତ୍ମା ସତ୍ୟ, ଜଗତ ମିଥ୍ୟା ଯୋଉ କୁହାହେଇଛି, ତେଣୁ ଆତ୍ମାକୁ ଆଧାର କରିକି ସତ୍ୟଟାକୁ ଆଣି ଥୁଆ ହେଲା ପତାକା ଉପରେ। କାହିଁ ତ ଅଷ୍ଟଚକ୍ର ଲେଖି ଦେଇଥାନ୍ତେ ସତ୍ୟରେ, ସତ୍ୟ, ଅହିଂସା, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ନହେଲେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଆଠଟା ଚକ୍ର, ଆଠଟା ଅଙ୍ଗ ଯୋଗର। ନ ଲେଖି ସତ୍ୟଟା କାହିଁ ଲେଖିଲେ? ଅହିଂସା ଲେଖି ଦେଇଥାନ୍ତେ, ଅହିଂସା ପରମ ଧର୍ମ ମହାତ୍ମା ଗାନ୍ଧୀଙ୍କର ଯୋଉ ଥିଲା ତା ଲେଖିଲେନି। ଅସ୍ତେୟ ଲେଖି ଦେଇଥାନ୍ତେ, ଚୋରି ନ କରିବା। ବ୍ରହ୍ମଚର୍ଯ୍ୟ ଲେଖି ଦେଇଥାନ୍ତେ, ପାଳନ କରିବା, ଅପରିଗ୍ରହ ପାଳନ କରିବା, କିଛି ଲେଖିଲେନି। ଯମର ପାଞ୍ଚଟି ଉପଅଙ୍ଗ ମଧ୍ୟରୁ ସତ୍ୟ ସେକେଣ୍ଡ ଅଙ୍ଗ ସତ୍ୟ, ତାକୁ ବହୁତ ବହୁତ ଭାବରେ ତାକୁ ମାନେ ସ୍ଥାନିତ କରାହେଇଛି ସତ୍ୟରେ ବା ପତାକା ଉପରେ। ବିନା ସତ୍ୟରେ ତୁମେ କିଛି କରିପାରିବନି। ଆଉ ମୁନି ସମାଜର ଫାଉଣ୍ଡେସନ, ମୁନି ସମାଜର ଗୋଡ଼, ମୁନି ସମାଜର ସ୍ତମ୍ଭ ହେଉଛି ସତ୍ୟ। ତୁମେ ସାଧନ କରୁଛ ସତ୍ୟକୁ ଗ୍ରହଣ କରିବା ପାଇଁ, ସତ୍ୟକୁ ଦେଖିବା ପାଇଁ, ସତ୍ୟ ସହିତ ପରିଚିତ ହେବା ପାଇଁ, ଆଉ ନିଜର ପ୍ରକୃତ ପରିଚୟ ପାଇବା ପାଇଁ ମୁନି ସମାଜରେ ରଖାହେଇଛି। ନିଜକୁ ପାଇବ, ନିଜର ପ୍ରକୃତ ପରିଚୟ ପାଇବ, ନିଜର ଘରର ଠିକଣା ପାଇବ, ନିଜର ରାସ୍ତା ପାଇବ, ନିଜେ ଜୀବନ ମୁକ୍ତି ହେବ, ନିଜେ ସମାଧିସ୍ଥ ଅବସ୍ଥାକୁ ଆସିବ। ସମାଧି ଅବସ୍ଥାରେ ଦେଖିବ ତାକୁ ସତ୍ୟ ବୋଲି, ଯୋଉଟାକୁ ଅସତ୍ୟ ଭାବୁଥିଲ ତାକୁ ସତ୍ୟ ଦ୍ୱାରା ପ୍ରମାଣିତ କରିବ, ଦେଖିକିରି, ପ୍ରମାଣ କରିକିରି। ତେଣୁ ସତ୍ୟତାକୁ ଦିଆହେଇଛି ପତାକା ଉତ୍ତୋଳନରେ। ପତାକାରେ ମଧ୍ୟ ସତ୍ୟର ସ୍ଥାନିତ କରାହେଇଛି। ଆଠଟା ଅଙ୍ଗ ରଖିକିରି ସତ୍ୟ ଲେଖା ହେଇଛି। ଗୋଟେ ଗୋଲ ବୁଲିଛି, ଗୋଲରେ ଆଠଟା ସ୍ପୋକ୍ ବାହାରିଛି ଅର, ତାପରେ ସତ୍ୟ ଲେଖା ହେଇଛି। ଆଉ ମୁନି ସମାଜର, ହଁ, ମୁନି ସମାଜ କ'ଣ ଯୋଉ ପ୍ରଶ୍ନ ହେଲା, ମୁନି ସମାଜ କ'ଣ? ଯେମିତି ଆର୍ଯ୍ୟ ସମାଜ ଅଛି, କେତେ ଗୁଡ଼ିଏ ସମାଜ ଅଛି, ମୁନି ସମାଜ କ'ଣ? ମୁନି ସମାଜ ପ୍ରଚାର କରିବାକୁ ଆସିଛି। ମୁନି ସମାଜ ସତ୍ୟକୁ, ମୁନି ସମାଜ ଏକ କ୍ରାନ୍ତିକାରୀ ସଂସ୍ଥା, କ୍ରାନ୍ତିକାରୀ ବିପ୍ଳବ ଆଣିଛି ମୁନି ସମାଜ। ମାନେ ବିନା ଔଷଧରେ ରୋଗ ଭଲ ହଉଛି, ଏ କ୍ରାନ୍ତିକାରୀ ନୁହେଁ କି? ମୁନି ସମାଜ ସେଇଥିପାଇଁ ସୃଷ୍ଟି ହେଇଛି, ଯୋଉଥିପାଇଁ ହସ୍ପିଟାଲ ମାନେ ବା ଆୟୁର୍ବେଦିକ ସଂସ୍ଥା ହଉ, ଏଲୋପାଥିକ ସଂସ୍ଥା ହଉ, ହୋମିଓପାଥିକ ସଂସ୍ଥା ହଉ, ଯେତେ ପ୍ରକାର ସଂସ୍ଥା ସୃଷ୍ଟି ହେଇଛି ମେଡ଼ିକାଲ ସାଇନ୍ସରେ, ଯେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ ସେମାନେ, ସେଇ ଉଦ୍ଦେଶ୍ୟ ଏଇ ମୁନି ସମାଜ ଆସିଛି। କିନ୍ତୁ ମୁନି ସମାଜ କୌଣସି ହସ୍ପିଟାଲ ନୁହେଁ। ତାଙ୍କ ଉଦ୍ଦେଶ୍ୟ ଯାହା, ମୁନି ସମାଜ ଉଦ୍ଦେଶ୍ୟ ସେୟା। କିନ୍ତୁ ମୁନି ସମାଜ କୌଣସି ହସ୍ପିଟାଲ ନାହିଁ କି ହସ୍ପିଟାଲ ମାଧ୍ୟମରେ ଏ ରୋଗ ଭଲ କରୁନି। ଉଦ୍ଦେଶ୍ୟ ଏକା। ମୁନି ସମାଜ ସେଇ ଉଦ୍ଦେଶ୍ୟରେ ସୃଷ୍ଟି ହେଇଛି ଯେଉଁ ଉଦ୍ଦେଶ୍ୟ ନେଇ ରାଜନୈତିକ ସଂସ୍ଥା ମାନେ ଆସିଥିଲେ। କିନ୍ତୁ ଇଏ କୌଣସି ରାଜନୈତିକ ସଂସ୍ଥା ନୁହେଁ। ରାଜନୈତିକ ସଂସ୍ଥା ମାନେ କାହିଁ ଆସିଥିଲେ ନା, ଆମେ ତୁମକୁ ସ୍ୱରାଜ ଦବୁ, ସ୍ୱାଧୀନତା ଦବୁ। ଆଜି ପର୍ଯ୍ୟନ୍ତ ସ୍ୱରାଜ ଦେଇଛନ୍ତି ନା ସ୍ୱାଧୀନତା ଦେଇଛନ୍ତି?
କୁହନ୍ତୁ। ସ୍ୱରାଜ, ସ୍ୱରାଜ ଅର୍ଥ ସ୍ୱର ରାଜ୍ୟ, ସ୍ୱରାଜ୍ୟ, ସ୍ୱାଧୀନତା, ସ୍ୱର ଅଧୀନତା, ନିଜର ଅଧୀନତା ବା ନିଜେ ନିଜର ଅଧୀନରେ ରହିବ ଦେଇଛନ୍ତି। ଆଉ ସ୍ୱରାଜ ସ୍ୱର ରାଜ୍ୟ, ସ୍ୱର ରାଜ୍ୟ, ନିଜର ରାଜ୍ୟ, ନିଜ ରାଜ୍ୟରେ ନିଜେ ରହିବା ସ୍ୱରାଜ୍ୟ। ହଜାର ହଜାର ବର୍ଷ ବିତିଯିବ, ରାଜନୈତିକ ସଂସ୍ଥା ମାନେ ନା ଦେଇପାରିବେ ନା ଏ କାମ କରିପାରିବେ। ତେଣୁ ମୁନି ସମାଜ ସେଇ ଉଦ୍ଦେଶ୍ୟରେ ସୃଷ୍ଟି ହେଇଛି ଯେ ତାଙ୍କ ଉଦ୍ଦେଶ୍ୟ ଯାହା, ଆଙ୍କ ଉଦ୍ଦେଶ୍ୟ ସେଇଆ, କିନ୍ତୁ ଇଏ କୌଣସି ରାଜନୈତିକ ସଂସ୍ଥା ନୁହେଁ। ମୁନି ସମାଜ ସେଇ ଉଦ୍ଦେଶ୍ୟରେ ସୃଷ୍ଟି ହେଇଛି ଯେଉଁ ଉଦ୍ଦେଶ୍ୟ ନେଇ ଧାର୍ମିକ ଅନୁଷ୍ଠାନ ମାନେ ସୃଷ୍ଟି ହେଇଥିଲା। କିନ୍ତୁ ଇଏ କୌଣସି ମଜହବୀ ବା ମଜହବୀ କହିବାକୁ ଗଲେ ମଜହବୀ ସଂସ୍ଥା ନୁହେଁ, ଇଏ କୌଣସି ଧାର୍ମିକ ସଂସ୍ଥା ନୁହେଁ। ତାଙ୍କ ଉଦ୍ଦେଶ୍ୟ ଯାହା, ଆଙ୍କ ଉଦ୍ଦେଶ୍ୟ ସେଇଆ। କିନ୍ତୁ ଯୋଉ ଉଦ୍ଦେଶ୍ୟ ନେଇ ଧାର୍ମିକ ସଂସ୍ଥା ମାନେ ଗଢ଼ି ଉଠିଥିଲେ, ମଜହବୀ ଧାର୍ମିକ ସଂସ୍ଥା, ଇଏ ସେଇ ମଜହବୀ ଧାର୍ମିକ ସଂସ୍ଥା ନୁହେଁ, କିନ୍ତୁ ଉଦ୍ଦେଶ୍ୟ ଏକ। ସେମାନେ ଆସିଥିଲେ କ'ଣ? ତୁମକୁ ମୁକ୍ତି ଦେବେ ନୁହେଁ କି? ଧାର୍ମିକ ଅନୁଷ୍ଠାନ କାହିଁକି ଆସିଛନ୍ତି, ସୃଷ୍ଟି ହେଇଛି? ତୁମକୁ ମୁକ୍ତି କରେଇଦେବେ, ସ୍ୱର୍ଗରେ ପହଞ୍ଚେଇ ଦେବେ, ଠିକା ନେଇଛନ୍ତି, ଦଉଛନ୍ତି, ତମ ମୁକ୍ତି ଦେଲେଣି। ତେଣୁ ମୁନି ସମାଜ ଆସିଲା, ମୁକ୍ତି ତୁମ ପାଖରେ ଅଛି, ମୁକ୍ତି ତୁମ ଭିତରେ ଅଛି, ତୁମେ ମୁକ୍ତି ପାଇବା ପାଇଁ ହକଦାର। ଯେମିତି ସୁଭାଷ ବୋଷ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଏଠି ତ ମୁନି ସମାଜ କିଛି ମାଗୁନି। ମୁନି ସମାଜ କହୁଛି ଯୋଗ କର, ତୁମେ ସ୍ୱାଧୀନ ହେଇଯିବ, ଆତ୍ମାର ଅଧୀନସ୍ଥ ହୁଅ, ସ୍ୱାଧୀନ ହେଇଯିବ। ତୁମ ନିଜ ନିଜର ଅଧୀନସ୍ଥ ହୁଅ, ଗୁରୁର ଅଧୀନସ୍ଥ ହେବା ଦରକାର ନାହିଁ, ନିଜର ଅଧୀନସ୍ଥ ହୁଅ, ତୁମେ ମୁକ୍ତି ପାଇବ। ତେଣୁ ମୁନି ସମାଜ ଏଇ ଉଦ୍ଦେଶ୍ୟ ନେଇ ଆସିଛି, ଯେଉଁ ଉଦ୍ଦେଶ୍ୟ ନେଇ ରାଜନୀତି ସଂସ୍ଥା ମାନେ ଆସିଥିଲେ, ଯେଉଁ ଉଦ୍ଦେଶ୍ୟ ନେଇକରି ଧାର୍ମିକ ସଂସ୍ଥା ମାନେ ଗଢ଼ି ଉଠିଥିଲେ, ଆଉ ଯେଉଁ ଉଦ୍ଦେଶ୍ୟ ନେଇକରି ହସ୍ପିଟାଲ ଗଢ଼ି ଉଠିଥିଲା, ସେଇ ଉଦ୍ଦେଶ୍ୟ ନେଇକି ମୁନି ସମାଜ ଆସିଛି। ମୁନି ସମାଜ ଏକ କ୍ରାନ୍ତିକାରୀ ସଂସ୍ଥା, ବିପ୍ଳବ ଆଣିଦେବ ତୁମ ଭିତରେ। ବନ୍ଦେ ବନ୍ଦେ ଅରୁଣିତ କେତନମ, ସତ୍ୟ ଶାନ୍ତି ମୈତ୍ରୀ ଧୂତି, ସତ୍ୟ ଶାନ୍ତି ମୈତ୍ରୀ ଧୂତି, ବିପ୍ଳବ ସଂକେତ ଧାରଣମ, ବନ୍ଦେ ଅରୁଣିତ କେତନମ। ଯୋଉ ପତାକା ସଙ୍ଗୀତ ଗାଉଛି ମୁନି ସମାଜ। ମୁକ୍ତି ଦୂତବତ ଅହରହ ଜଗତ, ମୁକ୍ତି ଦୂତବତ ଅହରହ ଜଗତ। ମୁନି ସମାଜର ପତାକା ଗାନ, ପତାକା ସଙ୍ଗୀତ ଯଦି ଝଙ୍କୃତ ହବ ତମ ମନ ଭିତରେ ଉଠିବ, ବିପ୍ଳବ ଉଠିଯିବ ସେଇ ମୁନି ସମାଜ ସଙ୍ଗୀତରେ। ମୁଁ ଆଶା କରେ ତମ ଉତ୍ତର ମିଳିଥିବ ନା ଅଛି ବାକି କୁହ। କର୍ଣ୍ଣାଟକ।
ଆଜ୍ଞା ସାର୍, ଆଜ୍ଞା ସାର୍।
ନେକ୍ସଟ କିଏ ଅଛ କୁହ। ଜଣେ ବି ତିନିଟା କ୍ୱେଶ୍ଚିନ୍ ପଚାରିବାରେ।
ପତାକାଟି ଆମ ମୁନି ସମାଜ ମେରୁନ କଲର କଣ ପାଇଁ ରଖି?
ମେରୁନ, ହଁ। ସେକେଣ୍ଡ କ୍ୱେଶ୍ଚିନ୍।
ଆଜ୍ଞା।
ସୂର୍ଯ୍ୟ ଉଦୟ ବେଳେ, ସୂର୍ଯ୍ୟ ଉଦୟ ଯେତେବେଳେ ହଉଛି ଯୋଉ କଲର ସେଇ କଲର, ତାକୁ କି କଲର କୁହାଯିବ? ଅରୁଣିତ, ମାନେ ନା ଲାଲ ନା ଅରେଞ୍ଜ। ଲାଲ ନୁହେଁ କି ଅରେଞ୍ଜ ନୁହେଁ, କମଳା ରଙ୍ଗ ନୁହେଁ, କି ଲାଲ ନୁହେଁ, ଡିପ୍ ରେଡ୍ ନୁହେଁ, ମାନେ ବାଳ ସୂର୍ଯ୍ୟ। ଯେତେବେଳେ ସୂର୍ଯ୍ୟ ଜନ୍ମ ନେଲା ବାଳକ, ବାଳ ସୂର୍ଯ୍ୟ ମାନେ ସକାଳର ସୂର୍ଯ୍ୟ ଦେଖିବ କିଛି ସମୟ ପାଇଁ ଅରୁଣିତ ଥିବ, ପୁଣି ସେଇଟା ଶେଷରେ ସେଇ କଲର ଦେଖାଯିବ ସୂର୍ଯ୍ୟର ଡାସ୍କ ସମୟରେ ଯେତେବେଳେ ଅସ୍ତ ହେବ। ତେଣୁ ଜନ୍ମ ମରଣ ବା ଏଇ ଯୋଉ କଲର ସଂକେତ ଆମକୁ ଗୋଟେ ଯୋଗର ସଂକେତ, ଯୋଗ କରିବାର ଉପାଦାନ ସୃଷ୍ଟି କରୁଛି ଏ କଲର, ଆଉ ଚିରନ୍ତନ ସତ୍ୟ ବୋଲି ଏ କଲର ପ୍ରତୀତ ହେଉଛି। ଆଉ ଗୋଟେ କଲର, ଏଇଟା କ'ଣ କଲର ନା ଏଇଟା ହେଉଛି ଗୋଟେ ରକ୍ତର ପ୍ରବାହିତ ସ୍ରୋତ, ସାଚୁରେସନ, ବ୍ଲଡ ସାଚୁରେସନ କରିବାର ମଧ୍ୟ ବିପ୍ଳବ ସୃଷ୍ଟି କରୁଛି ଏ କଲର, ବୁଝିଲେ? ତେଣୁ ଯୁଆଡ଼େ ହେଲେ ତ ଗୋଟେ କଲର ନିଆ ହେଇଥାନ୍ତା କି ନାହିଁ? ତେଣୁ ଗୋଟେ ରେଡ୍ କଲର ବା ଏ ଯୋଉ ଗୈରିକ ବସନ, ଗୈରିକ କଲରଟା ତୁମ ମନ ଭିତରେ ଗୋଟେ ବିପ୍ଳବ ସୃଷ୍ଟି କରିବ, ଉନ୍ମାଦନା ସୃଷ୍ଟି କରିବ ଯୋଗ ପାଇଁ, ରକ୍ତକୁ ସତେଜ କରିବ। ଦେଖ ତୁମ ଭିତରେ ଯୋଉ କଲର ଚଏସ୍ କରିବ, ଗ୍ରୀନ୍ ହଉ, ୟେଲୋ ହଉ, ରେଡ୍ ହଉ, ହ୍ୱାଇଟ୍ ହଉ, ବାଇଗିଣୀ, ଘନ ନୀଳ, ବ୍ଲାକ୍, ଯେତେ କଲର ସବୁ ଅଛି ସମସ୍ତଙ୍କୁ ସବୁ କଲର ସୁଟ୍ କରିବନି, ଲାଗିବନି, ଠିକ୍ ଲାଗିବନି। ତା ଦେହରେ ଗୋଟିଏ କଲର ତୁମକୁ ଭଲ ଲାଗିବ। ଦେଖନ୍ତୁ, ଫାଷ୍ଟ ପ୍ରିଫରେନ୍ସ ରହିବ ଗୋଟିଏ କଲର। କାହାକୁ କଳା ଭଲ ଲାଗିଲା, କାହାକୁ ରେଡ୍ ଭଲ ଲାଗିଲା, କାହାକୁ ୟେଲୋ, ସେକେଣ୍ଡ କାହାକୁ ଆସିଲା କି ସବୁଜ କଲର କାହାକୁ ଭଲ ଲାଗିଲା, ଡିଫରେନ୍ସ ହବ। ତେଣୁ ସର୍ବମୋଟରେ ଯଦି ରେଡ୍ କଲରକୁ ଆମେ ଫୋକସ୍ କରିବା, ଏଠି ଯୋଗକୁ ଫୋକସ୍ କରାହେଉଛି, ଯୋଗ ଶକ୍ତିକି ଆଣିବା ପାଇଁ ମନ ଭିତରେ ଜାଗ୍ରତ କରାହେଉଛି। ତେଣୁ ସେଇ ଯୋଗର ପ୍ରତୀକ କଲର ହେଉଛି ସୂର୍ଯ୍ୟର ଉଦୟ ଆଉ ସୂର୍ଯ୍ୟର ଅସ୍ତ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ କାହାର?
ଏଇ କେନ୍ଦ୍ରାପଡ଼ାରୁ କହୁଛି।
କେନ୍ଦ୍ରାପଡ଼ା କୁହ।
କହୁଥିଲି କି ଯୋଉ ପୂର୍ବ ଜନ୍ମର ବର୍ତ୍ତମାନର କର୍ମ କିଛି ସାମାନ୍ୟ ଅଂଶ ଏଇ ଜନ୍ମରେ ଆମେ ଆଭାସ ପାଇପାରିବୁ କି? ମାନେ ହେଇପାରିବୁ କି?
ବଡ଼ ପାଟିରେ କୁହ, ଜୋରେ କୁହ।
ପୂର୍ବ ଜନ୍ମର କର୍ମ, ବର୍ତ୍ତମାନର କର୍ମ କିଛି ଇଏ ଜନ୍ମରେ ପ୍ରତିଫଳିତ ହବାର କିଛି ଲକ୍ଷଣ ଦେଖ।
ଏତିକି କ୍ୱେଶ୍ଚିନ୍। ପୂର୍ବ ଜନ୍ମର କର୍ମ, ପୂର୍ବ ଜନ୍ମର କର୍ମ ଆଉ ଏ ଜନ୍ମର କର୍ମର ପ୍ରଭାବ ମିଶ୍ରିତ ତୁମକୁ ଭୋଗିବାକୁ ପଡ଼ିବ।
କେମିତି ଆମେ ଜାଣିପାରିବା ଯେ ହଁ ଆମେ କର୍ମ କି ବର୍ତ୍ତମାନ କର୍ମ ଆମେ ଭୋଗୁଛୁ, ବର୍ତ୍ତମାନ ତ ଭୋଗୁଛୁ ଯାହା ଭୋଗୁଛୁ, କିନ୍ତୁ କର୍ମର ଯୋଉ କର୍ମଟା ହେଇଛି ସେଟା କେମିତି ଆମେ ଜାଣିପାରିବା ଯେ ଆମେ ହଁ ସେ କିଛି ଅଛି?
ତୁମର ଟେଣ୍ଡେନ୍ସି, ତୁମର କାର୍ଯ୍ୟକାରିଣୀ ଶକ୍ତି, ତୁମର ମନ, ଏଠୁ ଜାଣି ହବ। ଜଣେ ସକାଳୁ ଉଠିଲେ ସ୍ପୋର୍ଟସ ମ୍ୟାନ୍ ହେଉଛି, ସକାଳୁ ଉଠିଲେ ଦୌଡ଼ୁଛି ଖେଳିବା ପାଇଁ। ଜଣେ ତା ଜୀବନରେ ଖେଳିବାକୁ ଭଲ ପାଉନି, ବୁଝିଲେ? ଜଣେ ଜନ୍ମରୁ ଛୁରୀ ଧରି ବୁଲିଲାଣି, ଜନ୍ମ ସମୟରୁ ଭେରି ବିଗିନିଂ। ଆଉ ଜଣେ ଛୁରୀ ଧରିବାକୁ ଡର ମାଡୁଛି। ଗୋଟେ ଗୋଟେ ପିଲା ଅଛନ୍ତି ମୂଳରୁ ଛୁରୀ ଧରି ବୁଲୁଛନ୍ତି, ମୂଳରୁ ପିସ୍ତଲ ଧରି ବୁଲୁଛନ୍ତି। ଜଣେ ଜଣେ ଅଛନ୍ତି ଆର୍ଟ କରୁଛନ୍ତି ପିଲାଦିନରୁ, ତାଙ୍କୁ କେହି ଶିଖେଇ ନାହାନ୍ତି। ଆମେ ଯେମିତି ଆର୍ଟ କରୁଥିଲୁ, ଆମକୁ କେହି ଶିଖେଇ ନଥିଲେ। ଜଣେ ଜଣଙ୍କର ଅଙ୍କ ଜ୍ଞାନ ବିଲକୁଲ ନାହିଁ, ଯେତେ ପଢ଼ିଲେ ବି ହବନି। ଏରିଥମେଟିକ୍, ପାଟିଗଣିତ ଯେତେ ପଢ଼ିଲେ ବି ସେ ହବ, ସେ ଘୋଷା ବିଦ୍ୟା ନୁହେଁ, ସେ ବର୍ନ କ୍ୱାଲିଟି। ମାନେ ପୂର୍ବଜନ୍ମର କର୍ମର ଆଧାରକୁ ନେଇକରି ସେ ଆସିଛି, ବୁଝିଲେ? କେତେ ଗୁଡ଼ିଏ କର୍ମ ଅଛି ବହୁତ ଫୋକସ୍ କର୍ମ, ବହୁତ ବଳଶାଳୀ ଅଛି, ଯୋଉଟାକି ତୁମକୁ ପ୍ରଭାବିତ କରିବ ଏ ଜନ୍ମରେ। ତୁମେ ନ ଚାହିଁଲେ ବି ସେ ତୁମକୁ କରେଇଦେବ। ଆଉ ଯୋଉ କର୍ମ ଗୁଡ଼ା ବେଶୀ ପ୍ରଭାବିତ ନ କରୁଛି, ଏ ଜନ୍ମର କର୍ମ ବି ପ୍ରଭାବିତ କରିବ ପୂର୍ବ ଜନ୍ମରୁ କାଟିବା, ପୂର୍ବ ଜନ୍ମର କର୍ମ କାଟିବା ପାଇଁ, ବୁଝିହେଲା? ଏ ଜନ୍ମର କର୍ମ ଶକ୍ତିଶାଳୀ, ପୂର୍ବଜନ୍ମର କର୍ମ ମଧ୍ୟ ଶକ୍ତିଶାଳୀ। ଯୋଉଟା ବେଶୀ ଶକ୍ତିଶାଳୀ, ମାନେ ଦିଟା ମେଣ୍ଢା ଲଢୁଛନ୍ତି, ଯୋଉ ମେଣ୍ଢାଟା ବହୁତ ଶକ୍ତିଶାଳୀ ସିଏ ତାକୁ ପରାସ୍ତ କରିଦେବ। ବୁଝିପାରିଲେ? ଏ ଜନ୍ମର କର୍ମ ଯଦି ଶକ୍ତିଶାଳୀ ହେଲା, ପୂର୍ବଜନ୍ମର କର୍ମ କାଟିଦେବ। ତେଣୁ ପୂର୍ବଜନ୍ମର କର୍ମ ଯଦି ଶକ୍ତିଶାଳୀ ଅଛି, ଏ ଜନ୍ମର କର୍ମକୁ କାଟିପାରିବ, ଯେତେ କଲେ ବି ତାକୁ ହଟେଇ ପାରିବନି। କିନ୍ତୁ ହଟେଇବାର ସମ୍ଭାବନା ଜୋର ଅଛି ତୁମ ଭିତରେ। ବର୍ତ୍ତମାନ କର୍ମର ପ୍ରଭାବ ବହୁତ ଅଛି, ତୁମେ କରିପାରିବ। ପୂର୍ବଜନ୍ମର କର୍ମଟା ସୀମିତ, ବୁଝିପାରିଲେ? ମାନେ ବାଉଣ୍ଡରୀ ଆଗକୁ ଯାଇପାରିବନି ପୂର୍ବଜନ୍ମର କର୍ମ। କିନ୍ତୁ ବର୍ତ୍ତମାନ କର୍ମ ତ ତୁମେ ସୀମିତ ନାହିଁ, ଅସୀମିତ। ଯଦି ଧ୍ୟାନ ଲଗେଇବ, ବହୁତ ଜୋର ଧ୍ୟାନ ଲଗେଇ ପାରିବ, ବହୁତ ଜୋର ସାଧନ କରିପାରିବ, ଏକାଗ୍ରତା ଆଣିପାରିବ, ସବୁ କିଛି କରିପାରିବ ଏ ଜନ୍ମରେ। ଏଇଠି ଡିଫରେନ୍ସ କ'ଣ କି, ଯେଉଁମାନେ ମୁନି ସମାଜକୁ ଆସୁଛନ୍ତି ବା ଯୋଗ କ୍ରିୟାକୁ ଆସୁଛନ୍ତି, ଯଦି ପୂର୍ବଜନ୍ମର ସଂସ୍କାର ନଥିବ ସେ ଭିତରକୁ ଏଣ୍ଟ୍ରି ବି ହେଇପାରିବେନି, ବୁଝିଲେ? ତେଣୁ ପୂର୍ବଜନ୍ମ କର୍ମ ତାଙ୍କ ପାଇଁ ଶକ୍ତିଶାଳୀ ହେଇଗଲା। କିଏ ଆସିଲା ବୋର୍ଡ ଦେଖିକି ନାଇଁ ପଳେଇଲା, କିଏ ଆସିଲା ଫାଇନାନ୍ସ ନାଇଁ ପଳେଇଲା, କିଏ ଆସିଲା ସମୟ ନାଇଁ ପଳେଇଲା, କିଏ କାହିଁକିନା ଟକିନି ଗୋଟେ ଟାବଲେଟ୍ ଗିଳିଦେବ ଭଲ ହେଇଯିବ, ଏଠି କାହିଁ ଯୋଗ କରିବ ସବୁଦିନ, ତାଙ୍କୁ ଭଲ ଲାଗିବନି। କାହାର ମାଇଣ୍ଡ ଡିଜଅର୍ଡର ଅଛି, ପସନ୍ଦ କରିବନି। ମାଇଣ୍ଡ ଡିଜଅର୍ଡର ହେବାଟା ପୂର୍ବଜନ୍ମର କର୍ମ, ବହୁତ ସମ୍ଭାବନା ପୂର୍ବଜନ୍ମର କର୍ମ। ତେଣୁ ପୂର୍ବଜନ୍ମ କର୍ମ ଯେତିକି ପରିମାଣରେ ତୁମେ ଆଣିଛ, ବର୍ତ୍ତମାନ କର୍ମ ତାକୁ ମିଶେଇକିରି ଗୋଟେ ରେଜଲ୍ଟ ହେବ, ଯୋଉଟାକି ପରଜନ୍ମକୁ ନେଇକି ଯିବ, ବୁଝିଲେ? ପୂର୍ବଜନ୍ମର କର୍ମ ପ୍ଲସ୍ ଏ ଜନ୍ମର କର୍ମ is equal to next ଜନ୍ମ ଯେଉଁ ନେବ ସେଇଟା ରେଜଲ୍ଟ ହେବ, ପ୍ରତିଫଳନ ହେବ ସେଠି। ଧରାଯାଉ ଆର ଜନ୍ମରେ ତୁମେ 10-15 ମାରିଦେଇଛ, ମର୍ଡର କରିଦେଇଛ, ଏ ଜନ୍ମରେ 10-15 ବଞ୍ଚେଇ ଦେବ। ବଞ୍ଚେଇବା ତ ସମ୍ଭାବନା ନୁହେଁ, ଯଦି ପରିବର୍ତ୍ତନ ହେଲା ବଞ୍ଚେଇ ଦେବ। ତାମାନେ ପୂର୍ବଜନ୍ମ କର୍ମ ଏ ଜନ୍ମ କର୍ମ କଟିଗଲା, ଆଉ ରହିଲାନି, ସେ ଜନ୍ମର ରହିଲାନି। ନେକ୍ସଟ ଜନ୍ମ ଯୋଉଠି ହବ ସେଇଠି ନୂଆ ରେଜଲ୍ଟରେ ଜନ୍ମ ହବ। ନା ଡେଥ୍ କରିଛ ନା କାହାକୁ ବଞ୍ଚେଇଛ, ସେଇଟା ଜିରୋ ହେଇଗଲା। ଏ ବହୁତ କିଟିମିଟିଆ ପାଠ, କାହିଁକିନା ଅଦୃଶ୍ୟ ରହିଯାଉଛି ନା ପୂର୍ବ ଜନ୍ମଟା। ଏ ଜନ୍ମଟା ଦେଖିପାରୁଛ, ପୂର୍ବ ଜନ୍ମ ଦେଖିପାରୁନ, ତେଣୁ ଅଦୃଶ୍ୟ ହେଇଯାଉଛି। ମୋ କଥା ମୁଁ ମୋ ଅଭିଜ୍ଞତାରୁ ମୁଁ କହୁଛି, ମୁଁ ପୂର୍ବ ଜନ୍ମରେ ମୁନି ସମାଜରେ ଥିଲି। ଏଇଥିପାଇଁ ଯେ ମୋତେ କିଛି ଏବେ ଯେଉଁ ଜନ୍ମ ନେଲି ଏଠି କିଛି ଭଲ ଲାଗିଲାନି ମୂଳରୁ, ପିଲାଦିନଠୁ ଯେଉଁ ସଂସ୍ଥାକୁ ଗଲି ଠିକ୍ ଲାଗିଲାନି, ପାଠ ପଢ଼ିଲି ଠିକ୍ ଲାଗିଲାନି, ଚାକିରି କରିବି ଠିକ୍ ଲାଗିଲାନି, କିଛି ଠିକ୍ ଲାଗୁନଥିଲା। ଅପ୍ ଟୁ ମୁନି ସମାଜ କମିଂ ପର୍ଯ୍ୟନ୍ତ, ମୁନି ସମାଜକୁ ଆସିଲା ପୂର୍ବରୁ କିଛି ଠିକ୍ ଲାଗୁନଥିଲା, ବୁଝିପାରିଲେ? ତେଣୁ ଯେତେବେଳେ ମୁନି ସମାଜକୁ ଆସିଲି, ହେଲା, ଯେତେବେଳେ ମୁନି ସମାଜକୁ ଆସିଲି ମୁଁ, ସେତେବେଳେ ଏଇଟା ଠିକ୍ ଲାଗିଲା। ତାମାନେ ଏଇଥିପାଇଁ ଭଲ ଲାଗୁନଥିଲା, ଯେହେତୁ ତୁମର ପୂର୍ବଜନ୍ମର କର୍ମର ପ୍ରଭାବଟା ଫୋର୍ସ କରୁଛି ମୁନି ସମାଜକୁ ଆସିବା ପାଇଁ, ତେଣୁ ଏଗୁଡ଼ା କିଛି ଭଲ ଲାଗୁନଥିଲା। ଡେଷ୍ଟିନି ଅନୁସାରେ ତୁମକୁ ଭଲ ଲାଗିଲେ ନ ଲାଗିଲେ କିଛି ନାହିଁ, ତୁମେ ଆସିବ କେମିତି ଆ ଭିତରକୁ, ବାଟ ତ ଦରକାର କି ନାହିଁ? ଆମେ ତ ଖେଳିଲା ଲୋକ, ବୁଲିଲା ଲୋକ, ଆନନ୍ଦରେ ହଜିଯିବା ଲୋକ। ଇଏ କିଏ ଯୋଗ କରିବ, ଗେରୁଆ ବସ୍ତ୍ର ପିନ୍ଧିବ, ରାତି ଅଧରେ ଉଠିବ, 2 ଘଣ୍ଟା ସାଧନ କରିବ, ଇଏ ତ କିଟିମିଟିଆ କଥା। ମୁଁ ତ ଉଠିପାରେନି ଭୋର କେବେ, ମୋ ଜୀବନରେ ବି ଉଠିପାରିନଥିଲି। 8ଟାରେ ଉଠେ, 7ଟାରେ ଉଠେ, ସୂର୍ଯ୍ୟ ଉଦୟ ପରେ ଉଠେ। ମୋତେ ବହୁତ ଅକଳିଆ ଲାଗିଲା। ତେଣୁ ଏମିତି ଗୋଟେ ଡେଷ୍ଟିନ୍ ତୁମକୁ ରଖିଦେଲା, ଗୋଟେ ଷ୍ଟ୍ରକ୍ଚରରେ ନେଇକିରି ପୁରେଇ ଦେଲା, ତୁମେ ଯୋଗ କରିବାକୁ ସମ୍ପୂର୍ଣ୍ଣ ବାଧ୍ୟ ହେଇଗଲ। ନହେଲେ ୟୁରିନ୍ ବନ୍ଦ, ମୃତ୍ୟୁ ଆହେଡ୍, ମୃତ୍ୟୁ ଆଗରେ ରହିଛି, ତମେ କ'ଣ କରିବ କୁହ? ବାଧ୍ୟ। ଏମିତି ଗୋଟେ ଡେଷ୍ଟିନ୍ ତୁମକୁ ଏମିତି ପ୍ରୋଜେକ୍ଟରେ ରଖିଦେଲା ଯୋଉଟା କରିବାକୁ ତମେ ବାଧ୍ୟ।
ବିନା ଇଚ୍ଛା ଶକ୍ତି। ଇଚ୍ଛା ଶକ୍ତି ନହେଲେ ବି ତୁମେ କରିବ, ନହେଲେ ମୃତ୍ୟୁ, ନହେଲେ କାଥେଟର ଲାଗିବ, ଆଜୀବନ ଧରି ବୁଲିବ ପରିସ୍ରା ନଳୀ। ଏଇଟା କ'ଣ? ଏଇଟା ପୂର୍ବଜନ୍ମର ଡେଷ୍ଟିନି। ଯୋଉ କହିଲ କର୍ମଟା, ପୂର୍ବଜନ୍ମର କର୍ମ ବା ମୁନି ସମାଜର କର୍ମ ତୁମକୁ ଆଣିକିରି ଏଠି ବାଇ ଫୋର୍ସଲି ଭର୍ତ୍ତି କରିଦେଲା, ବାଟ ଦେଖେଇଦେଲା, ଦେଖ ଏଇ ଲାଇନ୍ ତମ ପାଇଁ ଠିକ ଅଛି, ବାସ୍ ଅଟକିଲ ତମେ। ଯେତେବେଳେ ପିଲାଟା ସ୍କୁଲରେ ମଙ୍ଗି ଯାଉଛି ଆଉ ଝିଞ୍ଝଟ କରୁନି ଯିବା ପାଇଁ, ଅଟକିଗଲା, ତମେ ଆଉ କାହିଁ ଟାଣିକି ନବ? ତମେ କାହିଁ ପିଲାକୁ ବାଧ୍ୟ କରିକି ଆ ପଢ଼ିବୁ କହିବ? ସେ ତ ଅଟୋମେଟିକ୍ ଫୋର୍ସ ହେଇ ପଳେଇବ। ସେମିତି ଆମ ଅବସ୍ଥା ସେ, ଆମେ ତ ଅଟକିଛୁ ପୁରା, ଆଉ ହଲ୍ ନାହିଁ କି ଚଲ୍ ନାହିଁ, ଅଟକିଛୁ ମାନେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଅନୁଷ୍ଠାନ ଖୋଲିଦେଲୁ, ପ୍ରଚାର କଲୁ, 200 ଲୋକଙ୍କୁ ନେଇ ଭର୍ତ୍ତି କଲି ବିଫୋର ମୁନି ମାନେ ମୋ ଆଶ୍ରମ ପୂର୍ବରୁ। ତାପରେ ତ ଏତେ ଅଟୋମେଟିକ୍ ଆସୁଛନ୍ତି, ପୁଣି ୟୁଟ୍ୟୁବରୁ ଦେଖି ହଜାର ହଜାର ଲୋକ ଫୋନ୍ କରୁଛନ୍ତି, ଆସୁଛନ୍ତି। ଇଏ କ'ଣ? ପୁଣି ସ୍ୱୟଂ ଗୁରୁଦେବ ମଧ୍ୟ ଦର୍ଶନ। ଇଏ କ'ଣ ଡେଷ୍ଟିନି ନୁହେଁ? ତୁମ ପୂର୍ବଜନ୍ମର ଭାଗ୍ୟର କର୍ମଫଳ ନୁହେଁ? ଆଉ କ'ଣ? କେତେ ଜନ୍ମର କର୍ମଫଳ କେତେ ଷ୍ଟ୍ରଙ୍ଗ ହେଇଥିଲା ଆଜି ଏଇ ଷ୍ଟେଜରେ ପହଞ୍ଚିବ, ଆମେ ଯେଉଁ ଷ୍ଟେଜରେ ପହଞ୍ଚୁ, ତାକୁ ବର୍ଣ୍ଣନା କରିହେଉନି, ଏକ୍ସପ୍ରେସ୍ କରିପାରିବିନି। ଏକ୍ସପ୍ରେସ୍ କଲେ 5 ଦିନ ଲାଗିବ, 10 ଦିନ ଲାଗିବ। ତେଣୁ ପୂର୍ବଜନ୍ମର କର୍ମ ମୁଁ ଜାଣିବାରେ ହିଁ ତୁମକୁ ଫୋର୍ସ କରୁଛି। ହଁ, ନେକ୍ସଟ କିଏ କହିବ?
ଗୁରୁ, ସୂକ୍ଷ୍ମ ଶରୀର ବିଷୟରେ ଟିକେ
ତାହେଲେ ଆଉ ଗୋଟେ ପ୍ରଶ୍ନ।
ଜଣେ କୁହ, ଜଣେ କୁହ।
ଆଉ ଗୋଟେ ପ୍ରଶ୍ନ
ହଁ, କୁହ।
ସାର୍, ଆଜି ଲେଖା ଅଛି କି ଆମ ଯୋଉ ଶିବଙ୍କର ବହିରେ ଭୂତ ପ୍ରେତ ଅଛି ନାହାନ୍ତି କି ବିଷୟରେ କୌଣସି ଅଛି କି?
କଣ ହେଲା?
ମାନେ
ଭୂତ ପ୍ରେତ
ଭୂତ ପ୍ରେତ ଅଛନ୍ତି କି ନାହାନ୍ତି?
ହଁ, ଅଛନ୍ତି, ଅଲବତ ଅଛନ୍ତି।
ଲେଖା ଅଛି?
କଣ କହିଲେ?
ଭୂତ ପ୍ରେତ ଅଛନ୍ତି କି ନାହାନ୍ତି?
ହଁ, ତାପରେ?
କୌଣସି ଶିବମୁନି ଲେଖିଛନ୍ତି ବହିରେ କ୍ଲିୟର କରିକି?
ନାଇଁ ନାଇଁ, ସେ ଗୋଟିଏ କୋଶ୍ଚିନ୍ କର, ଭୂତ ପ୍ରେତ ଅଛନ୍ତି କି ନାଇଁ? ଶିବମୁନି ଲେଖିଛନ୍ତି ନ ଲେଖିଛନ୍ତି ଛାଡ଼ିଦିଅ, ବୁଝିଲ?
ହଁ ଆଜ୍ଞା, ହଁ, ଠିକ ଅଛି।
ଶିବମୁନି କଣ ଯାହା ଲେଖିଛନ୍ତି ସେଇଟା ତମେ ମାନି ନବ? ଶିବମୁନିଆ କହିଛନ୍ତି ମୋର ଯୋଉଠି ଭୁଲ ଅଛି ଚିରି ଦେଇ ଫୋପାଡ଼ି ଦିଅ। ଯଦି ତୁମେ ଭାବୁଛ ଏଇଟା ଭୁଲ ବୋଲି, ତାକୁ ଚିରି ଫୋପାଡ଼ି ଦିଅ। ତେଣୁ ମୋ ଜାଣିବାରେ ଭୂତ ଅଛନ୍ତି, ପ୍ରେତ ଅଛନ୍ତି। ଆଉ ମୁନି ସମାଜର ସିଦ୍ଧାନ୍ତ ମଧ୍ୟ ସେୟା କହୁଛି। କେମିତି ନା ଶିବମୁନି କହିଛନ୍ତି ବା ଗୀତା କହୁଛି, ବେଦ କହୁଛି, ଭାଗବତ କହୁଛି, ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି ଯେ ଆତ୍ମା ସତ୍ୟ, ଜଗତ ମିଥ୍ୟା। ତୁମେ ଆତ୍ମା, ତୁମେ ମରିଗଲା ପରେ ତମେ ଚିରନ୍ତନ ସତ୍ୟ, ତୁମେ ବି ରହିବ। ଯେମିତି ଭୂତ ସରପଞ୍ଚ, ସରପଞ୍ଚ ଭୂତ, ତାମାନେ ଭୂତ ସରପଞ୍ଚ ମାନେ କ'ଣ? ଯିଏ ପୂର୍ବରୁ ସରପଞ୍ଚ ଥିଲା ଏବେ ଭୂତ, ଏବେ ସରପଞ୍ଚ ନାହିଁ। ତାମାନେ ତୁମେ ସେମିତି ମରିଗଲା ପରେ ତୁମେ ଆଗରୁ ଥିଲ, ବର୍ତ୍ତମାନ ଭୂତ। ଆଉ ଭୂତ ନାହାନ୍ତି କେମିତି? ତମେ ଯେତେ ମରିବେ ସେତେ ଭୂତ। ସେ ଜୀବନ୍ତ, ଆତ୍ମା ଜୀବନ୍ତ। ତମେ ସେଇ ମେଥଡରେ ଦେଖ, ଆତ୍ମା ଯଦି ସତ୍ୟ, ତାର ମୃତ୍ୟୁ ନାହିଁ, ସେ ମରିଗଲା ପରେ ଗଲା କୁଆଡ଼େ? ଏଇଟା ତ ଚିରନ୍ତନ ସତ୍ୟ, ସମସ୍ତେ ଏକମତ ହେବେ। ଆଉ ନାହିଁ କେମିତି? ଏଇଟା ମୁନି ସମାଜ ଫିଲୋସଫି। ମୁନି ସମାଜ ତ କହୁଛି ମରିଗଲା ପରେ ତମେ ଅଜର ଅମର ଅବିନାଶୀ ବ୍ରହ୍ମ। ତୁମେ ତ ଶୁଭ ଭାବନାରେ କରୁଛ, ମୁଁ ଅଜର ଅମର ଅବିନାଶୀ, ତାହେଲେ ସତ୍ୟ ନୁହେଁ କେମିତି? ଭୂତ ଅଛନ୍ତି, ପ୍ରେତ ଅଛନ୍ତି, ସବୁ ଅଛନ୍ତି। ସେ ସବୁ ଘର କରି ରହିଛନ୍ତି, ଉପରେ ବୁଲୁଛନ୍ତି। ଏ ତ ମୁନି ସମାଜର ସିଦ୍ଧାନ୍ତ, ଲେଖିନାହାନ୍ତି କୋଉଠି, ସେ ଇନଡାଇରେକ୍ଟ ଲେଖିଛନ୍ତି। ନେକ୍ସଟ କୁହନ୍ତୁ, କିଏ କହୁଥିଲେ ଆଉ?
ସୂକ୍ଷ୍ମ ଶରୀର ଉପରେ ଟିକେ କହିବେ। ସେ ଯୋଉ ସ୍ଥୂଳ ଶରୀର ଆମେ ଯାହା ପାଉଛୁ,
ସୂକ୍ଷ୍ମ ଶରୀର ଉପରେ କହିବି। ହଁ,
ସ୍ଥୂଳ ଶରୀର ଆମର ଯାହା ସବୁ ପଞ୍ଚେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ଯାହା ସବୁ ଅଛି।
ସେଇଥିରେ କଣ କଣ ରହୁଛି ମାନେ ମରିଗଲା ପରେ?
ହଁ, ମରିଗଲା ପରେ ଶୁଣନ୍ତୁ, ଯୋଉ ହଉ ସେପଟେ ବନ୍ଦ କର, ବନ୍ଦ କର। ମରିଗଲା ପରେ ତାକୁ ସୂକ୍ଷ୍ମ ଶରୀର କୁହାହଉଛି। ତିନିଟା ଶରୀର, ଗୋଟେ ହଉଛି ସ୍ଥୂଳ, ଗୋଟେ ସୂକ୍ଷ୍ମ, ଗୋଟେ କାରଣ। ସ୍ଥୂଳ ଶରୀର ଅନ୍ନମୟ କୋଷ, କ୍ଷିତି ଆପ ତେଜ ମରୁତ ବ୍ୟୋମରେ ଗଠନ। ଏଇ ଯୋଉ ସ୍ଥୂଳ ଶରୀରଟା ଆମେ ଯୋଉଟା ଦେଖୁଛେ, ମରିଗଲା ପରେ ଲିଭି ଯାଉଛି। ପାଞ୍ଚଟା ଭୂତ ପାଞ୍ଚ ଇଏରେ ମହାପଞ୍ଚଭୂତରେ ମିଶିଗଲା, ପାଣି ପାଣି ସହିତ ମିଶିଗଲା, ଅଗ୍ନି ଅଗ୍ନି ସହିତ ମିଶିଗଲା, ଏ ହାଡ଼ ମାଂସ ପୃଥିବୀ ତତ୍ତ୍ୱରେ ମିଶିଗଲା, ବାୟୁ ବାୟୁ ସହିତ ମିଶିଗଲା, ଆକାଶ ତତ୍ତ୍ୱ ଆକାଶ ତତ୍ତ୍ୱରେ ମିଶିଗଲା। ତେଣୁ ଇଏ ସ୍ଥୂଳ ଶରୀର। ସ୍ଥୂଳ ଶରୀର ନଷ୍ଟ ହେଇଗଲା ପରେ ତୁମ ଭିତରେ ରହୁଛି ସେଇ ତୁମ ସେଇ ସ୍ଥୂଳ ଶରୀର ଭିତରେ ଆଉ ଗୋଟେ କୋଷ ରହୁଛି, ସେଇଟା ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର କାହାକୁ ନେଇ ଗଠିତ ନା ପ୍ରାଣମୟ କୋଷ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ। ପ୍ରାଣଠାରୁ ମନ ଆହୁରି ସୂକ୍ଷ୍ମ। ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଏ ତିନିଟା କୋଷ କନସିଷ୍ଟରେ ତୁମର ସୃଷ୍ଟି ହେଉଛି କ'ଣ ନା ସୂକ୍ଷ୍ମ ଶରୀର, ହିରଣ୍ୟ ଗର୍ଭ। ମୁଁ ଏ ଲେଖା ଗୁଡ଼ା ଦେଇଥିଲି ଏବେ ସବୁ ହ୍ୱାଟ୍ସଆପ୍ରେ କେତେ ଜଣଙ୍କୁ ବୁଝେଇବା କେତେବେଳେ, ହଁ ମୁଁ ଦେଇଥିଲି। ହଁ, ତେଣୁ ସୂକ୍ଷ୍ମ ଶରୀର ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷକୁ ନେଇକରି ଗଠିତ, ତା ଭିତରେ ଏଗୁଡ଼ା ଅଛି। କିନ୍ତୁ ସ୍ଥୂଳ ଶରୀର ଆଉ ନାହିଁ ସେଠି। ଯେମିତି ଗୋଟେ ପିଆଜର ଚୋପାକୁ ଖୋଲିଦେଲ, ପ୍ରଥମ ଚୋପା ନଷ୍ଟ ହେଇଗଲା, ତାପରେ ପିଆଜଟା ରହୁଛି କି ନାହିଁ? ଯେତେ ଗୁଡ଼ିଏ ଖୋଳ ରହିଛି ପିଆଜର ଚୋପାର, ସେତେ ଗୋଟେ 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 ତମ ଭିତରେ ସେମିତି ଆବରଣ ରହିଛି। ପିଆଜର ଆବରଣ ଯା, ତୁମ ଶରୀରର ଆବରଣ ସେଇଆ। ତେଣୁ ପିଆଜଟା ନଷ୍ଟ ହେଇଗଲା ଉପର ଖୋଳଟା, ତାମାନେ ପିଆଜ ଅଛି। ସେମିତି ତୁମର ଉପର ଖୋଳ ନଷ୍ଟ ହେଇଗଲା, ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ନଷ୍ଟ ହେଇଗଲା, ତୁମେ ଅବଶିଷ୍ଟ ଶରୀର ସବୁ ଅଛି, ତୁମେ ରହିଲ, ତୁମେ ବୁଲିଲ, ପବନ ଖାଇଲ, ମହାକାଶରେ ବୁଲିଲ, ସଂଗଠନ କଲ, ଉପରେ ବଳ ଯାର ମୂଲକ ତାର, ସେଠି ବି ଗୁଣ୍ଡା ଗର୍ଦି, ଇଲେକ୍ସନ ସବୁ ଚାଲିଲା ଉପରେ। ହିରଣ୍ୟ ଗର୍ଭ ଅର୍ଥ ହଉଛି ଉଜ୍ଜଳମୟ ଆଲୋକର ଘେରା। ହିରଣ୍ୟ ଗର୍ଭ ତାକୁ କୁହାଯାଉଛି। ହିରଣ୍ୟ ଅର୍ଥ ଉଜ୍ଜଳ ଆଲୋକର ଘେରା, ତାମାନେ ତୁମ ଆଲୋକ ପିଣ୍ଡ ସଦୃଶ୍ୟ ହେଇକିରି ରହିଲ, ଆଉ ଶରୀର ନାହିଁ। ସେଇଟା ହିରଣ୍ୟ ଗର୍ଭ ଶରୀର ମିଳିଲା ତୁମକୁ, ସୂକ୍ଷ୍ମ ଶରୀର, ତାକୁ ଲିଙ୍ଗ ଶରୀର କୁହାଯାଏ। ଲଙ୍ଘୟତି ଇତି ଲିଙ୍ଗମ, ସୂକ୍ଷ୍ମ ଶରୀରକୁ ଲିଙ୍ଗ ଶରୀର ମଧ୍ୟ କୁହାଯାଏ। ସେ ଲଙ୍ଘନ କରିପାରୁଛି, ଗତି କରିପାରୁଛି, ତୀବ୍ର ଗତିରେ ଯାଇପାରୁଛି। ଏଠି ଅଛି ବର୍ତ୍ତମାନ ଆମେରିକାରେ ପହଞ୍ଚିବ ଗୋଟେ ସେକେଣ୍ଡରେ। ସେଥିପାଇଁ ଲିଙ୍ଗ ଶରୀର କୁହାହଉଛି। ଆଉ ଭୂତ ନାହାନ୍ତି କେମିତି? ସେଇଟା ତ ଭୂତ, ତାର ଅବଶୋଷ ଅଛି। ତାକୁ କିଏ ମାରିଦେଇଛି, ଚିପିକିନି ମାରିଦେଇଛି। ମୁଁ ୱାରଲେସରେ, ଆମ ପାହାଡ଼ ଉପରେ ଗୋଟେ ୱାରଲେସ୍ ସେଣ୍ଟର ଥିଲା, ସେତେବେଳେ ମୁଁ ପାହାଡ଼ ଉପରେ ରହୁଥିଲି। ସେତେବେଳେ ଗୋଟେ ଝିଅଟାକୁ ଜଙ୍ଗଲରେ ମାରିଦେଇଛନ୍ତି ନେଇକିରି। ସେଇ ସ୍ପିରିଟଟା ଆସି ଲାଗିଛି କୋଉଠି ନା ଆଉ ଗୋଟେ ଶରୀରରେ ଲାଗିଛି, ତାକୁ ନେଇକି ସେ ଥାନାକୁ ଗଲା। ସେ ଶରୀରକୁ କହିଲା ମୋତେ ଏବେ ମାରି ଦିଆଗଲା। ଆମେ ଶୁଣୁଛୁ ୱାରଲେସରେ ସେଠି ଉପରେ ବସିକିରି, ଶକୁନ୍ତଳାପୁର ହିଲ୍ ଟପ୍ ଗୋଟେ ଥିଲା, ବୁଝିଲେ, କେନ୍ଦ୍ରାପଡ଼ା ହିଲ୍ ଟପ୍, ଆଉ ଗୋଟେ ମେଘାସିନୀ ହିଲ୍ ଟପ୍। ଓଡ଼ିଶାରେ ଏ ତିନିଟା ଥିଲା। ମେଘାସିନ ସବୁ କଣ୍ଟ୍ରୋଲ କରୁଥିଲା ଓଡ଼ିଶାକୁ। ଆମ ଶକୁନ୍ତଳାପୁର ମଧ୍ୟ ହିଲ୍ ଟପ୍ କଣ୍ଟ୍ରୋଲ କରୁଥିଲା କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ। ଯେଉଁ ବାର୍ତ୍ତାଟା ଆସିଲା ସେଠି ପହଞ୍ଚିବ, ହିଲ୍ ଟପ୍କୁ ଜଣେଇବେ। ତେଣୁ ମୁଁ ଶୁଣୁଛି ସେଠି ଇଣ୍ଟରେଷ୍ଟେଡ଼ ରାତି ଘଟଣା, ଥାନାକୁ ଯାଇଛି ସେ ଝିଅ, କାହାକୁ ବଡ଼ିରେ ପ୍ରବେଶ କରିକିରି ତାକୁ ଥାନାକୁ କହୁଛି ଯେ ମୋତେ ମାରି ଦେଇଛନ୍ତି, ଚାଲନ୍ତୁ ଦେଖିବ ମୋ ଶବ ପଡ଼ିଛି ଏଇଠି। ପୋଲିସ ଷ୍ଟେସନ ଯିବ କି ନାହିଁ? ପୋଲିସ ଷ୍ଟେସନ ଗଲା, ପୁରା ସ୍କଡନ ନେଇକିରି ଗଲେ। ଆମେ ଦେଖୁଛୁ ଶୁଣୁଛୁ ପୁରା ସେଇଠି ୱାରଲେସରେ ହେଇ ଗଲେ। ଇଏ ଯାଇ କହୁଛି ସବୁ ତ ହବ ନା। ସେଇଠୁ ଯାଇ ଦେଖିଲେ ଗୋଟେ ଶବ ଝିଅଟା ପଡ଼ିଛି, ମାରି ଦେଇଛନ୍ତି ତାକୁ। ସେ ଷ୍ଟେଟମେଣ୍ଟ ଦେଲା, ମୋ ଶବ ପଡ଼ିଛି, ଏଇ ମାରିଦେଲେ, ଏଇମାନେ ମାରିଛନ୍ତି। ତାଙ୍କୁ ପୋଲିସ ଆରେଷ୍ଟ କଲା। ଇଏ ପ୍ରତ୍ୟକ୍ଷ କଥା ମୁଁ କହୁଛି। ଇଏ ହେଉଛି 90, ମୋ ଗ୍ରାଜୁଏସନ୍ ବେଳେ, ଗ୍ରାଜୁଏସନ୍ ମାନେ 85 କଥା ମୁଁ କହୁଛି, 85 86 କଥା। ତେଣୁ ଲିଙ୍ଗ ଶରୀର ଯେଉଁ କୁହାହେଉଛି ବା ସୂକ୍ଷ୍ମ ଶରୀର ବହୁତ ପାୱାରଫୁଲ। ସେ ଯୋଉଠି ନାହିଁ ସେଠି ପ୍ରବେଶ କରିଯିବ। ପ୍ରବେଶ କରିବ କ'ଣ ଆମ ଭିତରେ ପ୍ରବେଶ କରିଯିବ? ନାହିଁ, ତାଠୁ ଯିଏ ଇନଫିରିୟର ଅଛି, ନିକମା ଅଛି, ତାକୁ ସେ ସେଟ୍ କରିକି ତା ଭିତରେ ପଶିଯିବ। ତା ମାନେ ରିପ୍ଲେସ୍ କରିଦେବ ତାକୁ। ସିଏ ଯେମିତି ଏ ଖୋଳରେ ପଶିଛି, ସେ ଖୋଳରେ ପଶିକିରି ଅନ୍ କରିବ, ମେସିନ୍ ଅନ୍ ସବୁ କରିବ। ସିଏ ଆକ୍ଟିଭ ହେଇଗଲା, ତାକୁ ସାଇଡ୍ କରିଦେଲା, ସେ ସେଇଠି ଅଛି, ତାକୁ ନ୍ୟୁଟ୍ରାଲ କରିଦେବ, ବସଛୁ କିନ୍ତୁ ଇଏ ତା କାମ। ଆ ଶରୀରକୁ ଧରି ସେ ବୁଲିଲା। ଇଏ ସୂକ୍ଷ୍ମ ଶରୀର କଥା ମୁଁ କହୁଛି। ଆଉ ଯେଉଁମାନେ ତାନ୍ତ୍ରିକ ମାନେ ଆକୁ ନେଇକି ଲଗେଇ ଦେଉଛନ୍ତି, ଏଇ ଯେଉଁ ସୂକ୍ଷ୍ମ ଶରୀର ରହିଲେ ଯିଏ ମରିଗଲା ତାକୁ ଆଣିକିରି ଏନର୍ଜେଟିକ୍ କରିକିରି ବଳି ଫଳି ଦେଇକି ତାକୁ ପୁସ୍ କରାଉଛନ୍ତି, କେଉଁଠି ନେଇକିରି ତାକୁ ଏନର୍ଜେଟିକ୍ କରିକିରି ଧ୍ୱଂସ କରାଉଛନ୍ତି। ଏ ବାସ୍ତବ ସତ୍ୟ ଘଟଣା ମୁଁ କହୁଛି। Okay, next.